ଏବେ ରାତି ଚୋର, ରାତି ଫୁଲ ଚୋର ଏମାନେ, ରାତି ଫୁଲ ଚୋର। ଆଉ ତୁଳନି, ସେମାନେ ପୂଜା କରିବା ପାଇଁ ଆଉ ତୁଳନି। ତାର ଛାଡ଼ିବାର ନାହିଁ, ଆଇଛି ମାନେ ମେଞ୍ଚେ ଫୁଲ ନେଇକି ଯିମି। ଯାତ୍ରା ଦେଖିତେ ଏମାନେ ଆସିଥିଲେ। ଯାତ୍ରା ଦେଖି ସାରିଲା ପରେ ଯୋଉ ଭାଙ୍ଗିକି ଯାଆନ୍ତିନି, ଯାତ୍ରା ଭାଙ୍ଗିଲା ପରେ ଏମାନେ କ'ଣ କରୁଛି ନା ତାଙ୍କ ବାଡ଼ିରୁ ସବୁ ଫୁଲ ତୋଳି ଆଣିଲେ। ଗଲା ଆଜି ଭଲସେ ପୂଜା କରିବା। ଆଉ ଫୁଲ ଚୋରି କରି ଆଣିଛନ୍ତି ସୁମି ଆଉ ଇଏ। ତୁ ଗଲୁନି ଲୋ ମା ହଇ, ସେଇଥିପାଇଁ ଗଲୁନୁ। ଏ ଦେଖିନି ସୁମି କେତେ ଫୁଲ ଚୋରି କରିକି ଆଣିଛି, ଦେଖ। ଦେ ମାକୁ ଦେଇଦେ, ଦେଇଦେ ମାକୁ। ହେଇଲୋ, ମା ବି ତୋଳି ରଖିଛି। ଚାଲ ଯିବା। ନା ଯିବା, ସେ ରଖିବ। ଆଜି ସକାଳୁ ସକାଳୁ ମା ବଜରଙ୍ଗବାଲିଙ୍କ ଦର୍ଶନ ହେଇଗଲା। ଏଇଠି ବସ। ତୁ ଗଲୁନୁ କାହିଁକି? ଶୋଇଦେଲାନି। ମୁଇଁ ଆମେ ସବୁ ଗନୁ, ତୁ ଯାଇଥାନ୍ତୁ, ତୁ ଏକଲା ବସିଲୁ।
ମୁଁ ଯାଉଛି, ଯାଉନି, ମୁଁ ଆଗକୁ ଯାଇନି।
ଯାଇକି ଠିକ ଅଛି, ଶୋଇଟା ଶୋଇ ପୁରା ନିଦ ଲାଗିଲା
ମତେ।
ସକାଳୁ ସକାଳୁ ଆମର ଆସିଗଲା ହୋଲି। ମତେ ଟିକେ ନଗେଇ ଦେ।
ର ର, ହଁ।
ଆଉ ଗୋଟେ ଏପଟେ।
ଏ ପାଖ, ଏଇଠି ଏଇଠି ଏଇଠି।
ଭଲସେ ଟିକେ ନଗଉନୁ ଲୋ।
ନାଇଁ, ଭଲସେ ଟାଣି ଆଣ।
ହଁ।
ହୁଁ, ହଁ।
ବାহ। ଆଉ ଏ ମା, ଏ ମା, ଶୁଣ ଶୁଣ ଲୋ, ବାପା କୁଆଡେ ଗଲେ?
ମୋ ପେଟ କାଇଁ କାଟୁଛି?
ବାପା କଣ ସତରେ ମତେ ଭୁଲି ଗଲେ ମା? ସକାଳୁ ସକାଳୁ ସବୁ ପଡିଗଲେ। ଏଇ ଗଛ ମେଲ ପଡ଼ିଆ ସେଠି ପୁରା ଯାଇଥିଲୁ ମେଲ ପଡ଼ିଆ। ହଁ ଭାଇ, ମତେ ଧଳାଟା ଦେ। ଓଇ ବାପାଙ୍କୁ ଟିକେ ନଗେଇବା।
ଆଗରୁ।
ଆଗେ ଫାଷ୍ଟ ମୋ ବାପା ରହିଲ, ଜୁଆର ହଉଛି।
ଆଗରୁ ନଡ ନଡ ହଉଛି, ନଡ ନଡ କାଇଁ ହଉଛି?
ଆଉ ନାନୀ ରହିଲ, ମୁଁ ମାରୁଛି, ତୁ ଏମିତି କାଇଁ ହଉଛୁ?
ସେ ଗାଧେଇ ସାରିଥିଲା ବା।
ବାସ୍, ଓକେ।
କଣ ସକାଳୁ ସକାଳୁ ଯାଇ ମୋ ବାପା ନେଇ ଆସିଛନ୍ତି ପୁରୀ ବରା। ବରାଟା ଟୁନିକି ଦବ, ଟୁନିର ଭାରି ପ୍ରିୟ। ବାପା ସେଇଥିପାଇଁ ନେଇକି ଯାଇଛି। ସେ ବୁଦ୍ଧି ନାହିଁ ତ, ଅଜା ଦେହରେ ଆଗେ ନଗେଇବୁ ନା ଆଉ। ଓଇ ନେ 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 ନେ, ମାରିଦେ ତ।
ମାରିବା ପାଇଁ ମୁଁ ମନା କଣ କରିବି? ତୁ
ଦିଅ।
ଧୀରେ ଧୀରେ ଜାଣ।
ଆସୁନ।
ଧଳା।
ବୋଉ। ଅଳ୍ପ ଅଳ୍ପ ଅଳ୍ପ। ଅଳ୍ପ।
ଏ ବୋଉଲୋ, ମାରିଦେଲେ।
ହେଲା ତ। ଆଉ ଟୁନି କୁଆଡେ ଗଲୁ? ତୁ ବି ନଗା, ସେଟ୍ କର।
ଏ ଲାଗୁନାହିଁ, ଏ କଲର ଲାଗୁନାହିଁ।
ଆମ ସୁମି ଦିହରେ ଟିକେ ନଗେଇବ ଟୁନି ଆଉ ମୁଁ ଟୁନିଆ। ଓଇ ସୁମି, ସୁମି କୁଆଡେ ଗଲା ସେ? ଘରକୁ ଆ। ନେ ଟୁନି, ଧର ଟୁନି, ଏଠିକି ଆ।
ମୁଁ ତ ଟିକେ ମାରିବି।
ଅଳ୍ପ ଟିକେ ଅନାନି ମା, ରଙ୍ଗ ଦେଖାନି। ଏଠିକି ଆ, ଏଠିକି ଆ। ତାକୁ ଇଏ କବାଡ଼ି ଦେଇଦେଲା ଲୋ।
ଭଲ।
ତୁ କଲୁ ନା? ଆଇଡିଆ ଆଇଡିଆ।
ଟିକେ ଟିକେ।
ମୁହଁ ଟିକେ ଦେଖୁ, ଇଏ ସୁନି ମାରେ ନା ତୁ।
ର ର ର। ମୁଁ ମାରିଦିଏ ଟିକେ। ଆଉ ଟିକେ ଇଏ ଟିକେ ମାରିଦେବୁ।
ଆଉ ମତେ, ମୁଁ ମାରିବିନି।
ଟିକେ ଖେଳି ସାରିଲା ପରେ ତାପରେ ଆମେ ମାନେ ଯିମୁ ମେଲନକୁ। ମେଲନରେ ଆମ ଟୁନି ଯିବ, ଆମ ଝିଅ ଯିବ, ଆମ ପୁଅ ଯିବ, ମା ଯିବୁ ନା? ଓଇ ନାନୀ ଯିବୁ ନା? ସବୁ ଯିବା ମେଲନକୁ, ବୁଲି ବାଲିକିନା ଆସିବା।
ସେ ତ ଲାଗୁନି।
ବୁବୁ ଶୁଣନି।
ତାର କଣ ପଇସା ସରି ଯାଇଥିଲା? ତୁ ନେଇକି ଯାଉଛୁ?
ବୁବୁ ଶୁଣନି। ଏ ଧରିଛି ରେ।
ଲଗା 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 ଲଗା।
ହଁ, ଏଇ ଶ୍ରୀକାନ୍ତ ଘରକୁ ଆଇ।
ବୋଉ ଦେବ ନା ଅବିରଟା କୋଉଠି?
ଦେଖ, ଚିଟ୍ ଯିବ। ଦେଖ, ତୁମରି କପଡ଼ା ଚିଟ୍ ଯିବ।
ସେ ମୋ ବୋଉ ବୁଝିବ।
ହଁ, ଦେଖ, ଚିଟ୍ ଯିବ। ମୁଁ ନଗେଇମି, ତାପରେ ଜିମି ଦେ।
ଅଳପ ଅଳପ ଟିକେ।
ହଁ, ମୁଁ ଅଳ୍ପ ନଗେଇମି, ପୁରା ଅଳ୍ପ, ଆଉ ବେଶୀ ନଗେଇମିନି କି ଆଉ ଇଏ ହବ।
ତୁ ଶୋଇଛୁ କଣ ଗୋଟେ ହୁଲିଟା?
ଆଉ ହୁଲିଟା ବେଶୀ ଦେଖେଇ ହଉଛି। ଖୋଲ। ହଁ, ଦେ ନଗା। ଏ କାନ କାନ ଫାନ ନଗେଇବୁନି ହେଲା, ଦେ ନଗା।
କାନରେ ଗଳେଇବୁନି।
ହଁ।
ଦେ ଟିକେ ଲଗେଇ ଦେ, ତୁ ଏତେ କଷ୍ଟ କରିକି। ଦେ।
ଖରାପ ହେଇଗଲା, ଯା ଜାଗା ଦେ ଯା।
ମୁଁ ଏଇଠି ଶୁଣି ସମସ୍ତେ ଆସିଲେ।
ଆସ, ଯାଉନ ଦେବୁ। ଏଇ ଆଗେ ଦେଇଦେଲେନି।
ପବନ।
ମୁଁ ବି ଦେବି।
ମୋ ମା ଆଜି ପୁରା କ୍ୟୁଟ୍ ଦେଖାଯାଉଛି। ମୋ ମା, ମୁଁ, ଆମ ପୁଅ, ଆମ ଝିଅ, ଆମେ ସବୁ ଏବେ ହୋଲି ଦେଖତେ ଯିମୁ ଏଠି।
ମୁଁ ତ ଖାଲି ଉପରକୁ ହୋଲି ଛାଟିବି।
ଯିବା ନା, ଆମର ଅଲରେଡ଼ି ବାହାରିଗଲେ। ଆଉ ଇଏ ଦି ଜଣ ବି ତ ବାହାରିଗଲେ। ଫଟୋଟେ ଉଠେଇବା ବା, ଛିଡ଼ା ହଉନ। ଯ ବୁଲତେ ହେଲା ମା ଲୋ, ତୁମେ ଯ, ସେଇ ହୋଲିରେ ଦେଖାହବ। ମୁଁ ଯାଉଛି, ମୁଁ ଯାଉଛି ମୋର ବୁଲତେ, ହୋଲିରେ ଦେଖାହବ। ସାଇକେଲ ଷ୍ଟାଣ୍ଡ ଝାଡ଼ପଡ଼ା ମିଳିଲା, ଏଇଠୁ ଷ୍ଟାର୍ଟ। ଦେଖୁଛ ନା, ଏଇ ବଣ ଭିତରେ ଗଲେ ସେଇଠି ଗୋଟେ ଆମ୍ବ ତୋଟା ଅଛି, ବଡ଼ ଆମ୍ବ ତୋଟାଟେ, ସେଇଠି ହିଁ ପୁରା ହୋଲି ଖେଳ ହେବ। ମୋ ସହିତ ଆଜି ହୋଲି ଖେଳିବ ଆମର ବୁବୁ। ଆଉ ସେଠି ଯାହା ଦେଖା ହୁଏ। ତାର ପଛେ ପଛେ ଆସୁଛି ମା, ସୁମି, ମୋ ନାନୀ, ଟୁନି, ସମସ୍ତେ ମିଶିକି ଆସୁଛନ୍ତି। ଏଇଠି ବି ଦେଖା ହବ, ଭେଟ ହବ। ଆଉ ମୁଁ ଆଗେ ପଳେଇ ଆସିନି। ଦେ ଦେ, ଭଲସେ ଦେ।
ଏଇ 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 ଭାଇ, ଧର ଭାଇ, ଧର ଭାଇ, ଟିକେ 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 ର। ମୁଁ ଖାଲି ଭିଡ଼ିଓଟା କରିଦିଏ। ଗଲା କୁଆଡ଼େ ସିଲୁ? କୁଆଡ଼େ ଗଲା? ଗଦୁଆ।
ଭଲ ଲାଗୁଛି ନା ବେ?
ସୁମି, ଏଇ ଦେଖ ଆମର ସୁମି। ଏଇଟା ନେଅ ନାନୀ, ତତେ ଢାଙ୍କି ଦେମୁ ଏଇଟା। ଓଇ, ତତେ ଏଇଟା ଢାଙ୍କି ଦେମୁ ଆମେ। କ'ଣ ଭାଉଜ? ଆଉ ତୁମକୁ ଏଇଟା ଢଙ୍କା ହେଇଯିବ ତୁମକୁ ଏଇଟା ଦେଖିବନି। ହଁ, ବଡ଼ ଧରିକି ମୋ ମା ତାର ସବୁ କ'ଣ କ'ଣ କିଣା କିଣି କରୁଛି। ଲୋ ଆସନ, ମୁଁ ବା ଆଣିଥିଲି ଲୋ ମା। 1272 ଟଙ୍କା, 70 ଟଙ୍କା ଦେ। ବୁବୁ କୁଆଡ଼େ ଗଲା? ବୁବୁ ରହିଥା, କୁଆଡ଼େ ଯାଉଛୁ? ସୁମିର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହୋଲି ଦେଖିଲୁ ଏଠି ନାଇଁ?
ଅନେଇଲି ଅନେଇଲି, କୁଆଡେ ପଶିଗଲେ।
ତ ତୁ କୁଆଡ଼େ ଯାଇଛୁ? ଝିଅ କାଇଁ, ପୁଅ କାଇଁ?
ଜଗିଲି, ତିନି ଜଣ ଯାକ କଣ ଲସି ପିଇତେ ଯାଇଛନ୍ତି।
ଜିନିଷ ପକେଇଛି। ପୁଅ କ'ଣ ନେବୁ? ରହିବ ମାନେ ଖାଲି ପାଚିଆ ମାଛିଆ ଏଇସବୁ କିଣିବା। ଏମାନଙ୍କ ସାଙ୍ଗରେ ବୁଲି ହବନି, ଏବେ ପଳେଇବା ସେପଟେ। କେତେ ଟଙ୍କା ଇଏ? ଫୋନ୍ ପେ ଅଛି ନା? ନବା ଗୋଟେ, ଏଇ ବଇଁଶୀ ଗୋଟେ ନବା। ହଁ, ଏଇଟା ଦିଅ। କୋଉଠି ତତେ ନେଇଯିବି? ପଳେଇବା, ପଳେଇବା। ନା, ଟିକେ ଫୁଙ୍କି ଦେଲ ବଇଁଶୀ। ଏଠି କିଣିଦବ ଗୋଟେ, କିଣିଦେଇ ବୁଲେଇବ। ସୁମି, ତ ହାତ କ'ଣ ହେଲା ଏଠି? ହଁ, ପଳ ମାନେ ଗରମ ଜୋର ହେଲାଣି, ପଳ ଘରୁ ମାନେ ପୁରା ଗାଧେଇ। ଏଇଟା ଟିକେ ଟେକ୍ ରେ ବାବା, ପିଲା ପୁରା ଗାଧେଇ ଗଲାଣି। ମୋ ନାନୀ ଏଠି କ'ଣ କିଣୁଛି ଦେଖେ। କ'ଣ ପାଇଲ ନାନୀ, ଦେଖେନି? ପଦା କେତେ ଟଙ୍କା ଲେଖେ? ମୋ ମା ତ ତାର ଦୁନିଆ ଜିନିଷ କିଣିଲାଣି ଲୋ ବାପ। ବେ ସୁମି, ବେ ସୁମି, ଏଇ ଯୋଉ ପୁଡ଼ିଆ ପାଇଁ କିଣିଲ ନା? ପୁଡ଼ିଆ ପାଇଁ କିଣିଲ ନା? ଏ ଯୋଉ ପୁଡ଼ନ୍ତି ଯୋଉ କିଣିଲ ନା? କିଣୁନୁ। ବୁବୁ, 10 ଟଙ୍କିଆ ଆଣିବୁ।
ଦିଟା ଦେଇଦିଅ ଏଇ ଛୁଆ ଦିଟା। ଏପଟୁ ଗୋଟେ ଦିଅ, ଏପଟୁ ଦିଟା ଦେଇଦିଅ।
ନେଇ ଆସୁ। ବଢ଼ିଆ ବ୍ୟବସ୍ଥା କରିଛନ୍ତି ନା। ଲାଷ୍ଟକୁ ଏଠି ଧୁଆ ଧୋଇ କରିକି ଯିବା ପାଇଁ ବି ବଢ଼ିଆ। ମୁଁ ଘରୁ ବାହାରିକି ଯାଇଥିନି ଆଗେ, ମୁଁ ବି ଆସିକି ଘରେ ପହଞ୍ଚିନି, କେହି ବି ଆସିନାହାନ୍ତି। ସେମାନେ ଏଠି ଚାଲି ଚାଲିକିନା ଆଉଛନ୍ତି। ତ ଯାହା ବି ହଉ, ଏବେ ତ ଗାଧୁଆ ଗାଧି କରିବା, ସେମାନେ ଖାଲି ଆସିଯାଆନ୍ତି। ବାପା କ'ଣ କରୁଛନ୍ତି ଦେଖନ୍ତୁ। କେହି ଆସିନାହାନ୍ତି? ହଁ, କହିଲେ ଆସିସାରିଲେଣି ବୋଲି। ତୁମେ ଗଲନି, ବସିକି ଟିଭି ଦେଖୁଛ ନାଇଁ? ଏଟା 120 ଟଙ୍କା।
ଆଣିଛୁ ନା?
ନା ନା।
ଆଉ 50 ଟଙ୍କାଟା କଣ?
ଏ କ'ଣ କ'ଣ ସବୁ ଆଣିଛନ୍ତି ମୋ ମା।
120 ଟଙ୍କା?
ହୁଁ।
80 ଟଙ୍କା ମାର୍କେଟ।
ନା ନା, 120 ଏଇଠି ନା, 40 ଟଙ୍କା।
ମାକୁ ଦେଇଦେ।
ନା ନା, ଏଇଟା କ'ଣ କରିବ ମତେ ଟିକେ କୁହନି।
ଏଇଟା ଆମର ଝୁଣା ଦିଆ ହବ।
ଓ, ତୁମର ଝୁଣା ଦେବା ପାଇଁ?
ଝୁଣା ଦିଆ ନ ଆଣିକି ଏଇଟାକୁ ଆଣ।
ଆମ ଘରେ ଆସନର ଅଭାବ, ତୁମେ ଆସନ ଫାସନ ସବୁ ନେଇକି ଆଇଛ।
ଅଛି ଗୋଟେ ପଲଙ୍କ ଗୋଟେ, ମା କହିଲେ ଗୋଟେ ରଖିବା ପାଇଁ ଆଣିବ ଗୋଟେ ଛୋଟିଆଟେ।
ଇଏ ରହିଲା, ଇଏ ରହିଲା।
ଦେଖ, 5 ଟଙ୍କିଆ ହ୍ୟାଙ୍ଗର।
ହ୍ୟାଙ୍ଗର ଇଏ କେତେ ଟଙ୍କା?
5 ଟଙ୍କା।
ଟଙ୍କା ଲେଖା ଗୋଟା।
ଗୋଟା।
ସେ ଦେଖୁ ଦେଖୁ।
ଛାନିଆ।
ମୁଁ ଆଣିଛି।
ଦେଖିଲେ କେମିତି ଉଡ଼ିଲା?
5 ଟଙ୍କା ଲେଖା, ମୁଁ ମୋ ଝିଅ ବସି ନେଇ ଯାଇଛି ଦିଟା। 25 ଟଙ୍କା ନାନୀ କିଣିଛି।
ଦେଖିଲେ?
ଯାହା ବି ହଉ, ଆଜିର ହୋଲି ଏଇଠି ending.
ଆହୁରି ଅଛି ଏଇ ଭାଇ।
So love you all, take care, bye bye.